ଜନସାଧାରଣମାନେ ଲମ୍ବା ଲାଇନରେ ଫାଇନ୍ ଚିନ୍ତାରେ ଠିଆ ହେଇଛନ୍ତି। ଏ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ଜାନୁଆରୀ 14 ତାରିଖ ସୁଦ୍ଧା ଯଦି ସରକାର ଯେଉଁ କଥା ଦେଇଛନ୍ତି, ଯେଉଁ କହୁଛନ୍ତି ଫାଇନ୍ ଆଦାୟ ହବ, 1 ତାରିଖ କାହାକୁ ଛାଡ଼ିବୁନୁ, ତାକୁ ଯଦି ରଦ୍ଦ ନ କରିବେ, ତାହେଲେ ଜାନୁଆରୀ 15ରୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ତୀବ୍ର ଆକାର କରିବ, ଯେଉଁ ଲଢ଼େଇରେ ସରକାର ତାଙ୍କ ନେତା ମନ୍ତ୍ରୀ ରାସ୍ତାକୁ ବାହାରି ପାରିବେ ନାହିଁ। ଆଉ ଇଏ ସରକାର ଲୋକଙ୍କ ସରକାର ନୁହେଁ, ଇଏ ପୁଞ୍ଜିପତିଙ୍କ ସରକାର, ଲୋକଙ୍କୁ ହଇରାଣ କରିବା ସରକାର। ଏଇ ବାର୍ତ୍ତା ଦିଆଯିବ।
ନମସ୍କାର। ପିୟୁସି ସାର୍ଟିଫିକେଟକୁ ନେଇକି ବର୍ତ୍ତମାନ ଜନସାଧାରଣ ନାକେଦମ ହେଇସାରିଲେଣି। ଆପଣ ଯୋଉଠି ବି ଦେଖିବେ, ପଲ୍ୟୁସନ ଟେଷ୍ଟିଂ ଗାଡ଼ି ପାଖରେ ଅସମ୍ଭାଳ ଭିଡ଼। ଏହାକୁ ନେଇକି ଆମେ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲୁ। ଯେତିକି ବିରୋଧ ଜନସାଧାରଣଙ୍କ ପକ୍ଷରୁ ଆସୁଛି, ସେତିକି ବିରୋଧ ଆମେ ଦେଖିପାରିବା କି କିଛିଟା ସ୍ୱେଚ୍ଛାସେବୀ ସଂଗଠନ, କିଛିଟା ସାମାଜିକ ସଂଗଠନ ମଧ୍ୟ ଏହାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସରକାରଙ୍କର ଏ ଅଚାନକ ଭାବେ କରାଯାଉଥିବା, ଜନସାଧାରଣଙ୍କ ଉପରେ କରାଯାଉଥିବା ଯେଉଁ ଜୁଲୁମକୁ ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିଗତ କିଛି ଦିନ ତଳେ ଗୋଟେ ପ୍ରତିବାଦ କରାଯାଇଥିଲା, ଅଭିନବ ଉପାୟରେ ଗୋଟେ ପ୍ରତିବାଦ କରାଯାଇଥିଲା ଏବଂ ସେମାନେ ପୁଣି ଥରେ ଯେତେବେଳେ ଦେଖିଲେ କି ସରକାର ଏସବୁ ପ୍ରତିବାଦକୁ ନେଇକି ଜମା ବି ତାଙ୍କ ନିଦ୍ରା ଭାଙ୍ଗୁନି, କି ସେମାନେ ଆଦୌ ଏହାକୁ ନେଇକି ଚିନ୍ତିତ ନୁହନ୍ତି କି ଲୋକମାନଙ୍କ ମୁଣ୍ଡରୁ ବୋଝ କେମିତି କମାଯିବ, ପ୍ରଦୂଷଣର ଯେଉଁ ଆପଣଙ୍କ ଜୋରିମାନା ଆଦାୟ କରିବାର ତାରିଖକୁ ଯଦିଓ ତାକୁ ବଢ଼ା ଦିଆଯାଇଛି, ତାକୁ ବୃଦ୍ଧି କରାଯାଇଛି, କିନ୍ତୁ ତଥାପି ଲୋକମାନେ ହଇରାଣ ହେଉଛନ୍ତି। ଆଜି ଆମେ ଅଛୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ କର୍ମକର୍ତ୍ତାମାନଙ୍କ ପାଖରେ ଏବଂ ଆମେ ତାଙ୍କଠୁ, ତାଙ୍କ ଯିଏ ସଭାପତି ଅଛନ୍ତି ତାଙ୍କଠୁ ଆମେ ଜାଣିବାକୁ ଚାହିଁବା କି ଆପଣ ଯେଉଁ ଆନ୍ଦୋଳନ କରିଥିଲେ ତାହାକୁ ନେଇକି ସରକାର କିଛି ପ୍ରତିକ୍ରିୟା ରଖିଲେ କି ଏବଂ ଆଗାମୀ ଦିନରେ ଏ ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି ତାଙ୍କର କ'ଣ ପଦକ୍ଷେପ ରହିବ, ତାହା ଆମେ ଆଜି ତାଙ୍କଠୁ ଜାଣିବା। ଅଲି ଭାଇ, ନମସ୍କାର। ହ୍ୟାଙ୍ଗର ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ। ଅଲି ଭାଇ, ଆମ ପ୍ରଶ୍ନ ତ ଆପଣ ଶୁଣି ଯାଇଥିବେ, କ'ଣ କହିବେ? ଆପଣଙ୍କ ଯେଉଁ ପ୍ରେସ୍ ରିଲିଜ୍ ଆମେ ଦେଖିବାକୁ ପାଉଛୁ କି ଆପଣ ଜାନୁଆରୀ 15ରୁ ଏଇ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଯାହା ନିର୍ଣ୍ଣୟ ନେଇଛନ୍ତି, ଏ ବିଷୟରେ ଆପଣ ଟିକେ ଡିଟେଲରେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓଡ଼ିଶାରେ ଏକ ଏମିତି ସଂଗଠନ, ଯେତେବେଳେ ସମସ୍ୟା ହୁଏ ସେତେବେଳେ ସେ ରାଜରାସ୍ତା ଉପରକୁ ପଳେଇ ଆସେ, ଆନ୍ଦୋଳନ କରେ। ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପଲ୍ୟୁସନ ନାଁରେ ଯୋଉ ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ଜରିମାନା ଲଗେଇ ଯୋଉ ଶୋଷଣ କରୁଛନ୍ତି, ଏ ଶୋଷଣ ଯୋଉ କରୁଛନ୍ତି, ୟାକୁ ନେଇକି ଗତ 27 ତାରିଖ ଦିନ ଆମେ ଯାଇଥିଲୁ, ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ପରିବହନ ମିନିଷ୍ଟର ଯିଏ ଅଛନ୍ତି ମନ୍ତ୍ରୀ। ଯେତେବେଳେ ଆମେ ଗଲା ବେଳକୁ ମନ୍ତ୍ରୀ ଚତୁର୍ବାସ କଥା କହିଲେ, ମୁଁ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଯେତେବେଳେ ଆପଣ ସମସ୍ତେ ଦେଖିଥିବେ, ଦୁଇ ହାତରେ ଗାମୁଛା ବାନ୍ଧିକି ଆମେ କହିଲୁ, ଅହିଂସା ନୀତିରେ ଆମେ କହିଲୁ, ଆନ୍ଦୋଳନ ଖାଲି ଆମ ଲକ୍ଷ୍ୟ ନୁହେଁ, ସମାଧାନ ହେଉଛି ଆମ ଲକ୍ଷ୍ୟ। ଆମେ ଯିବା ସମୟରେ ହାତ ବନ୍ଧା ହେଇଛି ଗାମୁଛାରେ, ତଥାପି ପରିବହନ ମନ୍ତ୍ରୀ ପୋଲିସ ମାଧ୍ୟମରେ ଆମକୁ ଗିରଫ କରିଦେଲେ। ତେଣୁ ସେ ଗଣତନ୍ତ୍ର ହତ୍ୟା କରିଛନ୍ତି। ଆଜି ଆମେ ଯୋଉ ଏଠି ସାମ୍ବାଦିକ ସମ୍ମିଳନୀ କରୁଛୁ, ୟାର ମୁଖ୍ୟ ଦାବି ହେଉଛି, ପୂର୍ବରୁ ଯେତିକି ପ୍ରଦୂଷଣ ନା ଯେତିକି ଫାଇନ ପଡ଼ିଛି 1300 କୋଟି ଟଙ୍କା ଏବଂ 35 ଲକ୍ଷ ଗାଡ଼ି ଉପରେ ଯୋଉ ଫାଇନ ପଡ଼ିଛି, ସମସ୍ତଙ୍କୁ ସେ ଫାଇନକୁ ରଦ୍ଦ କରାଯାଉ ଏବଂ ଫାଇନ ନାଁରେ ଯୋଉ ଅତ୍ୟାଚାର, ଯୋଉ ଶୋଷଣ ଚାଲିଛି, ତାଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଆମେ ସରକାରକୁ ଡାଇରେକ୍ଟ କହିବୁ, ଆଜି ଯଦି ପ୍ରଦୂଷଣ ହଉଛି, ଏ ପ୍ରଦୂଷଣ ସୃଷ୍ଟି କରୁଛି ସରକାର। ଆପଣ ଦେଖିଥିବେ, ବଡ଼ ବଡ଼ କମ୍ପାନୀ ଯୋଉ ଆଜି ଓଡ଼ିଶାରେ ଅଛି, ଜଙ୍ଗଲ, ଜଳ, ବାୟୁ ସେମାନେ ନଷ୍ଟ କରୁଛନ୍ତି, ସରକାର ତାକୁ ଅନୁମତି ଦଉଛି। କଣ ପ୍ରଦୂଷଣ ସେ ସୃଷ୍ଟି ହଉନି ଆଜ୍ଞା? ଆଜି ଜରକାରେ ପାଖାପାଖି ଫାଇନ ପଡ଼ିଛି, ପଇସା ପଡ଼ିଛି 3793 କୋଟି ଟଙ୍କା ପଡ଼ିଛି, ତାକୁ ଆଦାୟ କରିପାରୁନାହାନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ ଯୋଉ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଲୋକମାନେ ଜନସାଧାରଣ ମାନେ ଲମ୍ବା ଲାଇନରେ ଫାଇନ ଚିନ୍ତାରେ ଠିଆ ହେଇଛନ୍ତି। ଏ ଯୋଉ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଆମେ ହଉଛି 30 ତାରିଖ, ଜାନୁଆରୀ 14 ତାରିଖ ସୁଦ୍ଧା ଯଦି ସରକାର ଯୋଉ କଥା ଦେଇଛନ୍ତି, ଯୋଉ କହୁଛନ୍ତି ଫାଇନ ଆଦାୟ ହବ, 1 ତାରିଖ କାହାକୁ ଛାଡ଼ିବୁନୁ, ତାକୁ ଯଦି ରଦ୍ଦ ନ କରିବେ, ତାହେଲେ ଜାନୁଆରୀ 15ରୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ତୀବ୍ର ଆକାର କରିବ, ଯୋଉ ଲଢ଼େଇରେ ସରକାର ତାଙ୍କ ନେତା ମନ୍ତ୍ରୀ ରାସ୍ତାକୁ ବାହାରି ପାରିବେ ନାହିଁ। ଆଉ ଇଏ ସରକାର ଲୋକଙ୍କ ସରକାର ନୁହେଁ, ଇଏ ପୁଞ୍ଜିପତିଙ୍କ ସରକାର, ଲୋକଙ୍କୁ ହଇରାଣ କରିବା ସରକାର। ଏଇ ବାର୍ତ୍ତା ଦିଆଯିବ।
ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏବେ ଛାତ୍ର ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଯେଉଁ କ୍ୟାରିୟରକୁ ନେଇକି ବହୁତ ପ୍ରକାରର ଅନିଶ୍ଚିତତା ଚାଲିଛି। ଆମେ ଗତକାଲି ମଧ୍ୟ ଦେଖିଲୁ, ଓଏସ୍ଏସ୍ସି ଅଫିସ ଆଗରେ ଅନେକ ଛାତ୍ରଛାତ୍ରୀ ସେଠି ଧାରଣାରେ ବସିଛନ୍ତି। ଅହୋରାତ୍ର ସେମାନେ ନ ଖାଇ ନ ପିଇ ଅନିଦ୍ରା ହେଇକି ସେମାନେ ଧାରଣାରେ ବସୁଛନ୍ତି। ସରକାର ତାଙ୍କ କଥା ଶୁଣୁନାହାନ୍ତି। ଏପଟେ ହୋମଗାର୍ଡ ଚାକିରି ପାଇଁ ଦେଖନ୍ତୁ, ଏମଟେକ୍, ପିଏଚଡି, ପିଜି ପିଲା, ହାଇଲି କ୍ୱାଲିଫାଏଡ କ୍ୟାଣ୍ଡିଡେଟ୍ ମାନେ ଆସିକି ଆପ୍ଲାଏ କରୁଛନ୍ତି, ଯୋଉଥିପାଇଁ କି ନ୍ୟୁନତମ ଆପଣଙ୍କ ପଞ୍ଚମ ଶ୍ରେଣୀ ହେଲେ ବି ସେ ଜଣେ ଚାକିରି ସେ ପାଇପାରିବ। ତ ଏଭଳିଆ ଗୋଟେ ପରିସ୍ଥିତି ଦେଇକି ଯେତେବେଳେ ଆମ ଦେଶ, ଆମ ଯୁବପିଢ଼ି ଗତି କରୁଛନ୍ତି, ସେଇ ଦିଗରେ ସରକାର ଏଇ ଯୋଉ ପଲ୍ୟୁସନ ନିୟମ କାଢ଼ିବା ପଛର ଉଦ୍ଦେଶ୍ୟ କ'ଣ? ସରକାରଙ୍କ ପାଖରେ କ'ଣ ଟଙ୍କା ନାହିଁ, ରାଜସ୍ୱ ନାହିଁ କି, ନା ଆପଣଙ୍କୁ ଆଉ କ'ଣ କାରଣ ଲାଗୁଛି ଏ ବିଷୟରେ?
ଦେଖନ୍ତୁ, ଯଦି ସରକାର ପାଖରେ ଦମ ନଥିଲା, ଆଜି ସରକାର ଯୋଉ ଜିନିଷ କରୁଛନ୍ତି, ସେ ଭାବୁଛନ୍ତି ଯୋଉ ଏମଏଲଏ ମନ୍ତ୍ରୀ ଯୋଉ ଦରମା ବଢେଇଛନ୍ତି, ସେ ଭାବୁଛନ୍ତି ଜନସାଧାରଣଙ୍କୁ କଲେକ୍ସନ କରି ତାଙ୍କ ସମସ୍ତଙ୍କୁ ପଇସା ଦେବେ। ଆଜି ଓଡ଼ିଶାରେ ପାଖାପାଖି 50 ଲକ୍ଷ ଯୁବକ ପିଲା ଆଜି ଯାଇଛନ୍ତି ବାହାର ଦାଦନ ଖଟିବା ପାଇଁ। ତା ଭିତରେ 12 ଲକ୍ଷ ଶିକ୍ଷିତ ପିଲା, ତାଙ୍କୁ ଆଜି ଓଡ଼ିଶାରେ ଚାକିରି ନାହିଁ। ତ ଆଜି ଯୋଉ ଜିନିଷରେ ସରକାର କାମ କରିବା କଥା, ସରକାର ସେ କାମ ଭୁଲି ଯାଇଛି। ଯୋଉ କହୁଛନ୍ତି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ଜିନିଷ କରିଛୁ, ଯଦି ସଚେତନ କରୁଛ ତାହେଲେ ଫ୍ରି ଅଫ କଷ୍ଟ ମାଗଣାରେ ସଚେତନ କରିବା ସାର୍ଟିଫିକେଟ ଦେଇ ଦଉନ। କଣ ପଇସା ନେଇଗଲେ ସାଙ୍ଗେ ସାଙ୍ଗେ ଫାଇନଟା ମାନେ ପଲ୍ୟୁସନଟା ବନ୍ଦ ହେଇଯିବ? ପୁଣି ଏମିତି କୋଉ ଦେଶ ନିୟମ ନାହିଁ କି ଯୋଉଠି ପଲ୍ୟୁସନ ନାହିଁ, ସାର୍ଟିଫିକେଟ ନାହିଁ, ତାଙ୍କୁ ପେଟ୍ରୋଲ ମିଳିବ ନାହିଁ। ମାନେ ସରକାର ଚାହୁଁଛନ୍ତି ଲୋକମାନେ ରାସ୍ତାରେ ଚାଲିକି ଯିବେ, ଲୋକଙ୍କୁ ମାରିବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଆର ପାର ଲଢେଇ ହବ। ଯୋଉ ଲଢେଇରେ ସରକାର ଛେପ ପକେଇଛନ୍ତି, ଛେପ ଚାଟି ନେଇଯିବେ, ନଚେତ ଆଗାମୀ ଦିନରେ ସରକାର ତଳିତ୍ରାନ୍ତ ହେଇଯିବେ।
ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅଲି ଭାଇ କିଛି କଥା କୁହନ୍ତୁ କି ଏଇ ଯୋଉ ଗାଡ଼ି ମଟର ସଂଖ୍ୟା, ଆମେ ଯେତିକି ଜାଣିବା ଭିତରେ 6ରୁ 10 ହଜାର ଗାଡ଼ି ପ୍ରତି ମାସରେ ଭୁବନେଶ୍ୱର ଆରଟିଓର ଦୁଇଟା ଆରଟିଓରେ ରେଜିଷ୍ଟ୍ରେସନ ହେଉଛି। ତ ଏ ଯୋଉ ହିସାବରେ ରାଜସ୍ୱ ଆଦାୟ କରାଯାଉଛି, ୟାର ଆଖପାଖ ମାନେ ପରିମାଣଟା କେତେ ଥିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଯୋଉ ହିସାବରେ ଆଜି ଭେହିକିଲ ଯୋଉ ହିସାବରେ ସବୁ ରେଜିଷ୍ଟ୍ରେସନ କରାହଉଛି, ଆଜି ଏଥିରେ ସବୁ ଦେଖିବେ, ସାଧାରଣ ଲୋକ ସବୁ କ୍ଷେତ୍ରରେ ଟ୍ୟାକ୍ସ ଦଉଛନ୍ତି। ଯେତେବେଳେ ସେ ଗାଡ଼ି ରେଜିଷ୍ଟ୍ରେସନ କରୁଛି, ସେତେବେଳେ ଟ୍ୟାକ୍ସ ଦଉଛି। ଯୋଉ ଟ୍ୟାକ୍ସଟା କହୁଛନ୍ତି କ'ଣ ଜିଏସଟି, ଯୋଉଟା ସରକାର, ଏଇ ବିଜେପି ସରକାର ବାହାର କରିଛି କ'ଣ ନା ଜିଏସଟି, ଗୁଡ୍ ସର୍ଭିସ ଟ୍ୟାକ୍ସ। ଆମେ କହୁଛେ ଗୁଡ୍ ସର୍ଭିସ ଟ୍ୟାକ୍ସ ନୁହଁ, ଏଟା ହଉଛି ଗରିବ, ଜିରୁ ଗରିବ, ଏକ୍ସ ଶୋଷଣ, ଟିରୁ ଟ୍ୟାକ୍ସ, ଗରିବ ଶୋଷଣ ଟ୍ୟାକ୍ସ। ଜନସାଧାରଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମାନେ ଲୁଟିବା ପାଇଁ ଲାଗିଲେ। ବର୍ତ୍ତମାନ ଯୋଉ ନିୟମ କରିଛନ୍ତି, ସବୁ ନେତା ମନ୍ତ୍ରୀ ଏକ ହେଇଗଲେ, ବିଜେଡି କଂଗ୍ରେସ ବି ସମସ୍ତେ ଏକ ହେଇଗଲେ। କ'ଣ କଲେ ନା ବିଧାୟକ ମାନଙ୍କ ଦରମା ବଢାଇବା ପାଇଁ ସମସ୍ତେ ଏକ ହେଇଗଲେ। କିନ୍ତୁ ଯଦି ଏବେ ଯୋଉ ସମସ୍ୟା ପଡ଼ିଛି ଓଡ଼ିଶାରେ, ଖାଲି ଭୁବନେଶ୍ୱର ନୁହେଁ, ସବୁ କ୍ଷେତ୍ରର ଲୋକମାନେ ଲମ୍ବା ଲାଇନ ଠିଆ ହେଇଛନ୍ତି। ବିଲରେ କାହାର ଧାନ ପଡ଼ିଛି, କାହାର ବାପା ମା ମେଡିକାଲରେ ପଢୁଛନ୍ତି, ସମସ୍ତେ ଆଜ୍ଞା ଲାଇନରେ ଠିଆ ହେଇଛନ୍ତି। କ'ଣ ନା ପଲ୍ୟୁସନ ସାର୍ଟିଫିକେଟ କରିବା, ନହେଲେ ସରକାର କ'ଣ କହୁଛନ୍ତି ରାସ୍ତା ଚଲେଇବା ପାଇଁ ଦେବେନି। ତମେ କହୁଛ ଲୋକଙ୍କ ସରକାର, ଯଦି ତମେ ଲୋକଙ୍କ ସରକାର, ଲୋକଙ୍କୁ ମାରିବା ନୀତି କାହିଁ କରୁଛ? ଲୋକ କହୁଛନ୍ତି ଯଦି ସାର୍ଟିଫିକେଟ ନଥିବ, ଲୋକ ଆଜ୍ଞା ଧମକଉଛନ୍ତି, ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ସାର୍ଟିଫିକେଟ ନାହିଁ, ପେଟ୍ରୋଲ ଦବା ନାହିଁ। ଏଇଟା କ'ଣ ଆତଙ୍କରାଜ ସୃଷ୍ଟି କରୁଛ ତମେ? ଯୋଉ ଲୋକଙ୍କ ସରକାର ନା ପୁଞ୍ଜିପତିଙ୍କ ସରକାର? ଲୋକଙ୍କ ଧମକେଇବ, ଲୋକଙ୍କ ମାରିବା ପାଇଁ ଷଡ଼ଯନ୍ତ୍ର ଚଲେଇଛ। ଆଜି ୟାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଆପଣ ଦେଖିବେ, ଗତ ଥର ଆମେ ଡିସେମ୍ବର 27 ଆମେ ଯୋଉ ଲାଷ୍ଟ ଯାଇଥିଲୁ, ମନ୍ତ୍ରୀ ଆଲୋଚନା କହିଲେ, କିନ୍ତୁ ମନ୍ତ୍ରୀ ଡରିକି ଲୁଚିକି ପଳେଇଗଲେ। ଆଉ ମନ୍ତ୍ରୀ ଜାଣିଛନ୍ତି ତାଙ୍କ ଶସ୍ତା ଦମ ନାହିଁ। ମୁଁ ଚ୍ୟାଲେଞ୍ଜ ସରକାର କହିବି, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ସରକାର ହଉ, ତାଙ୍କ ଦମ ନାହିଁ ଆମ ସବୁ ସେ ଆଲୋଚନା କରିବା ପାଇଁ। ଆମେ କହୁଛୁ ଆଲୋଚନା ନ କର, କିନ୍ତୁ ଯୋଉ ଆମେ ଡିମାଣ୍ଡ ରଖିଛୁ, ଫାଇନ ଯୋଉ ପକେଇଛନ୍ତି, ଫାଇନକୁ ରଦ୍ଦ କରିଦିଅ ଆଜ୍ଞା। 10 ବର୍ଷ ଭିତରେ ବିଜେପି ସରକାର ଆଦାନୀ, ଆମ୍ବାନୀ ପରି କେତୋଟି କର୍ପୋରେଟ କମ୍ପାନୀକୁ 16.5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଛି। ବର୍ତ୍ତମାନ ଓଡ଼ିଶା ମାଇନ୍ସ ଖଣି ଉପରେ 2700 କୋଟି ଟଙ୍କା ବାକି ପଇସା କଲେକ୍ସନ କରିପାରୁନାହାନ୍ତି। ଜଡ଼କର ଯୋଉ ଅଛି 42ଟା କମ୍ପାନୀ, 3797 କୋଟି ଟଙ୍କା ପଡ଼ିଛି, ତାକୁ ଆଦାୟ କରିପାରୁନାହାନ୍ତି। ଆଜି ଯୋଉ ଫାଇନ ହେଇଛି, ଏକ୍ଜାକ୍ଟ ରିପୋର୍ଟ ଲୋକଙ୍କ ସାମନେ ଦେଖେଇବୁ କି ୟାର 35 ଲକ୍ଷ ଗାଡ଼ି, 1300 କୋଟି ଟଙ୍କା ଫାଇନ ଅଛି। ଗୋଟେ ବଡ଼ ଆମାଉଣ୍ଟ ନାହିଁ। ୟାକୁ ସରକାର କାହିଁକି ତମେ ଛାଡ଼ କରିପାରୁନ? କମ୍ପାନୀକୁ ଛାଡ଼ କରିବ, କିନ୍ତୁ ଜନସାଧାରଣ ଛାଡ଼ କରିବ ନାହିଁ। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଜନତା ଜନାର୍ଦ୍ଦନ ଏକ ହେବେ ଏବଂ ସରକାର ଯୋଉ ଭାବିଛି ଲୋକଙ୍କୁ ଶୋଷଣ କରିବ, ସରକାର ଶୋଷଣ କଣ, ସରକାର ନିଜେ ନିଜର ତରିତ୍ରାନ୍ତ ହେଇକି 2029 ବ୍ୟାଗ ବସ୍ତା ବାନ୍ଧି ଘରକୁ ପଡିବ।